ଏଇଟା ହେଉଛି ଗାଇଜ ଆମ ଘର।
ଦେଖନ୍ତୁ, ଆମେମାନେ ଆସିଛୁ ଆମ ମାନେ ଶାଶୁଘର ଯୋଉଠି ନାଳବନ୍ଧ, ସେଠିକି ଆସିଛୁ। ଦେଖନ୍ତୁ, ଏଇଟା ଆମ ବିଲ, ଏଇଟା ଆମ ବିଲ, ପାଞ୍ଚ ମାଣିଆ ବିଲ। ଏଇ ଦେଖନ୍ତୁ, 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 ଶିଲନ ବାବୁ ଏଇନା ଘୋଷାଡ଼ି ଦେଲା, ଗାଈ ଘୋଷାଡ଼ି ଦେଲା, ଆସି ପଡ଼ିଥିଲେ।
ହାତ ନବୁନି।
ବୋଲୋ ବାପାଲୋ।
ହାତ ସବୁ ସିଝି ଯାଇଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to କଣ୍ଢେଇ ରାଣୀ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା, ମୁଁ ଏବେ ଜଷ୍ଟ ଉଠିଲି। କାଲି ରାତିରେ ଗାଇଜ୍ ଆସିକିରି ଆମେ ପହଞ୍ଚିଲୁ। ମୁଁ ଆସି ପହଞ୍ଚିଯାଇଛି ଆମ ଘରେ। ଇଏ ହେଲା ମୋ ବୋଉ। ଏଠି ଆମର କଣ୍ଢେଇ ରାଣୀ ଉଠିକିରି ନିପା ନିପି କଲେଣି। ଏଇଟା ହେଉଛି ଆମ ଘର ଗାଇଜ୍, ଏଇଟା ହେଉଛି ବାରିପଟ। ଗାଇଜ୍, ମୁଁ ଆଜି ଦେଖେଇବି ମୋ ଘର, ମୋ ପରିବାର ଆଉ ମୋ ଗାଁ, ଆଉ ମୁଁ କେଉଁଠି ସ୍କୁଲ, ମୁଁ କେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସବୁ ଆପଣମାନଙ୍କୁ ଦେଖେଇବି ବୁଲେଇକିରି। ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ହେଲେ ମୋ ବାପା। ଆମର ଏଇଠି କ୍ଷୀର ଦୁଆଁ ହେଇକିରି ଥୁଆ ହେଇଛି, ବାପା ନେଇକିରି ଯିବେ। କଣ୍ଢେଇ ରାଣୀ ଏଇଠି ନିପା ନିପି କରୁଛନ୍ତି। କଣ୍ଢେଇ ରାଣୀ ଅବିକା ଆସିଲା ମାନେ ଖାଲି ଗୋତଳ ପଡ଼ିବେ ସମସ୍ତଙ୍କୁ। ଏଇଟା ହେଉଛି ଗାଇଜ ଆମ ଗୁହାଳ ଘର। ଆମର ଗୋଟେ ଗାଈ ଗୋଟେ, ବାଛୁରୀ ଗୋଟେ ଅଛି, ଦୁଇଟା ଗାଈ ଅଛି ଆମର। ଆଉ ଏଇଟା ଗାଈ ହେଉଛି ଆମର କୁକୁଡ଼ା ଘର। ଏଇଠି ଦେଖନ୍ତୁ ଗାଇଜ, କୁକୁଡ଼ା ସବୁ ଅଛନ୍ତି ଏଇଠି। ଆଗରୁ ଯେଉଁ ଆମର କୁକୁଡ଼ା ରହୁଥିଲେ, ଇଏ ତାଙ୍କ ସବୁ ଫିଡ଼ର ଏଇଟା। ଯେତେବେଳେ 2000 କୁକୁଡ଼ା ଥିଲେ ଲକଡାଉନରେ, ଏଇଟା ୟୁଜ୍ ହେଉଥିଲା। ଆଉ ଏବେ ସବୁ କୁଆଡ଼େ ସବୁ ହଜି ହଜି ଗଲାଣି। ଆଉ ସେପଟେ ସବୁ ଜାଳ ରହିଛି। ଏବେ 10-20ଟା ଖଣ୍ଡେ କୁକୁଡ଼ା ଅଛି, ଆଉ ଏତେ ଅଧିକା ରହୁନାହିଁ। ଆମେ ବାହାରେ ରହିଲା ଦିନଠାରୁ, ଲକଡାଉନ ପର ଠାରୁ ଆମର ଆଉ ଏତେ କୁକୁଡ଼ା ରହୁନାହାନ୍ତି। ଆଉ ଏବେ 10-20ଟା ଏତିକି କୁକୁଡ଼ା ଅଛନ୍ତି। ଆଉ ଏଇଟା ହେଉଛି ଆମର ଗାଇଜି ବାରି। ଆମର ଏଇଠି ସବୁ ଫସଲ ଫୁସଲା ଲାଗିଛି। ଏଇଠି ଟମାଟର ଲାଗିଛି। ଇଏ କ'ଣ ଲାଗିଛି ବାପା? ଇଏ କ'ଣ ଲାଗିଛି? ମକା। ହଁ, ଏଇଠି ଆମର ମକା, ଭେଣ୍ଡି ଏସବୁ ଲାଗିଛି ଫସଲ। ଏଇଟା ଆମ ବାରି। ଆମର ବାରିରେ ନଡ଼ିଆ ଗଛ ଅଛି, 8-10ଟା ଅଛି। ଏଠି ଆମର ଚୁଲିରେ ଧାନ ଉଁସା ହୁଏ। ଆଉ ଏଇଟା ହେଉଛି ଆମ ବାରିପଟ। ମୁଁ ଆପଣମାନଙ୍କୁ ଦେଖେଇବି, ସେପଟେ ସାମ୍ନା ପଟ ଦେଖେଇବି। ଆଉ ଆମ ରୋଷେଇ ଘରକୁ ଯିବା। ଏଠି ଆମର ରୋଷେଇ ହୁଏ, ଆଉ ଗୋଟେ ଜାଗାରେ ବି ରୋଷେଇ ହୁଏ, ଦେଖାଉଛି। ଏଇ ଏଠି ବି ଗାଇଜି ରୋଷେଇ ହୁଏ। ଏଇଟା ହେଲା ଆମ ରୋଷେଇ ରୁମ୍।
ଭିତରେ ଆଉ ବାସନ ଅଛି।
ସେଇଟା ହେଲା ଆମର ଲାଟିନ୍, ଆଉ ତା ସାଇଟିକି ଅଛି ବାଥରୁମ୍ ଅଛି। ଆମର ସେମିତି ଟ୍ୟାପ୍ ସିଷ୍ଟମ୍ ନାହିଁ, ଆମର ସେପଟେ ପାଇପ୍ ସିଷ୍ଟମ୍। ଏଇଟା ଆମର ଗାଧୁଆ ଘର। ପିଜୁଳି ହେଇଛି ନା? ପିଜୁଳି ହେଇନି ନା? ଲେମ୍ବୁ ଗଛରେ କାହିଁ ଲେମ୍ବୁ ହେଇନି। କଣ୍ଢେଇ ରାଣୀ ଆମର ଲେମ୍ବୁ ନିଅନ୍ତି, ଯେତେବେଳେ ଆସନ୍ତି ପୁଳାଇ ଲେଖା ଲେମ୍ବୁ ନେଇକି ଯାଆନ୍ତି। ଏଠି କୁସୁମ ଗଛ ଲାଗିଛି, ଆଉ ସେଠି ଗୁଆ ଗଛ ବି ଗାଇଛି ଆମର, 4-5ଟା ଗୁଆ ଗଛ ବି ହେଇଛି। Good morning, good morning. ଇଏ ହେଲା ଆମ ମାଉସୀଙ୍କ ଝିଅ। ଆମ ଘରର ଫ୍ରଣ୍ଟଟା ଦେଖାଉଛି। ଏଇଟା ହେଉଛି ଆମ ଘରର ଫ୍ରଣ୍ଟଟା। ଆଗରୁ ଏଇଟା ବାପା କରିଥିଲେ ସେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ। ଆଉ ଆମେ ଏବେ ପୁଅମାନେ ଏ ଘର କରିଛନ୍ତି, ନୂଆ 2 ବଖରା ହେଇଛି। ସେଇଟା ଆମର 3 ବଖରା ଘର। ଆଉ ଏଇଟା ହେଉଛି ଆମ ଗୁହାଳ ଘର। ଏଠି ବାଛୁରୀ ବନ୍ଧା ହେଇଛି ଆମ ପଡ଼ୋଶୀମାନଙ୍କର। ଏଇଠି ଆମ ଚଉରା। ଏଇଟା ଆମ ଘର ଆଗଟା।
ଯିବା ଘର ଭିତରକୁ ଏଣ୍ଟ୍ରି କରିବା। ବାପା, କ୍ଷୀର ନେଇ କେତେବେଳେ ଯିବ? ଏବେ?
40।
40 ନାଇଁ। ଏଇଟା ଘର ଭିତରୁ ଏଣ୍ଟ୍ରି ଗାଇଜ୍। ଏଇଟା ହେଉଛି ଆମ ଭାଇ ଭାଉଜଙ୍କ ରୁମ୍। ଆଉ ଏଇ ରୁମ୍ରେ ଫଟୋ ବି ତାଙ୍କର ଫ୍ୟାମିଲି ଫଟୋ, ଭାଇଙ୍କର ଫ୍ୟାମିଲି ଫଟୋ ବି କିଛି ନାହିଁ। ଭାଇ ଆମର ଗାଇଜ ରୁହନ୍ତି ବାହାରେ, ମାନେ ବମ୍ବେରେ ରୁହନ୍ତି। ଆମ ସାନ ଭାଇ ବି ସେ ବମ୍ବେରେ ରୁହନ୍ତି। ଆଉ ଆମ ଭାଉଜ ଯାଇଛନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି। ଆଉ ଏଇଠି ହେଲା ତାଙ୍କର ସିଲେଇ ମେସିନ୍। ଆଉ ଏଇଟା ହେଉଛି ଗାଇଜି କଣ୍ଢେଇ ରାଣୀଙ୍କ ରୁମ୍। ଏଇଠି ଆମର ଗେହ୍ଲା ବାବାଙ୍କର ଲାଗିଛି ପୋଷ୍ଟର, ତାଙ୍କର ବାର୍ଥଡେ ହେଇଥିଲା 2022ରେ, ସେଇଟା ପୋଷ୍ଟର ଲାଗିଛି। ଏଇଟା ହେଉଛି କଣ୍ଢେଇ ରାଣୀଙ୍କ ରୁମ୍। ଏଇ ଘରେ ଆମର ଠାକୁର ରୁହନ୍ତି, ଏଇଠି ଠାକୁର ପୂଜା ହୁଏ। ଏଇଟା ଖାସ କରି କଣ୍ଢେଇ ରାଣୀଙ୍କ ରୁମ୍। କଣ୍ଢେଇ ରାଣୀ ଆମର ଏଇଠି ସଜ ହୁଅନ୍ତି। ଆଉ ଏଇଟା ହେଉଛି ଆମ ବାରଣ୍ଡା। ଏଇଟା ଗାଇଛି ତିନି ବଖରା ରୁମ୍। ଏଇଟା ଗୋଟେ, ଏଇଟା ଭାଇଙ୍କ ରୁମ୍, ଏଇଟା ଆମ କଣ୍ଢେଇ ରାଣୀଙ୍କ ରୁମ୍, ମାନେ ମୋ ରୁମ୍। ଆଉ ଏଇ ଘରଟା ଅନ୍ଧାର ହେଇଛି। ଏଇଟା ହେଉଛି ବାବାଙ୍କ ରୁମ୍, ଏ ମୋ ବାପାଙ୍କ ରୁମ୍। ସେ କ'ଣ କ୍ଷୀର କ'ଣ ହବ?
ଖାଇବୁନି ଚା?
ହୁଁ, ଏବେ ଚା ବୋଉ କରିବ। ଆଉ ଏବେ ନୂଆ ରୁମ୍ ଏଇଟା ଗୋଟେ ହେଇଛି। ଏ ଘରେ ବାଲି ରଖା ହେଇଛି, ଏ ଘର କାମ ପାଇଁ ବାଲି ରଖା ହେଇଛି। ଆଉ ଏଇଟା ଡାଇନିଂଟା। ଆଉ ଏଇଟା ଗୋଟେ ରୁମ୍। ଏଇ ଦୁଇଟା ରୁମ୍ ହେଇଛି ଗାଇଛି। ଏଠି ଆମର ବାଇକ୍ ଥୁଆ ହେଇଛି। ଏଠି ସବୁ ଧାନ ଥୁଆ ହେଇଛି, ଅମଳ ହେଇକି ଆସି ସବୁ ଧାନ ଥୁଆ ହେଇଛି।
ମଣ୍ଡିକି ଯିବ ଏତିକ।
ହଁ, ଏଇ ସବୁ ମଣ୍ଡିକି ଯିବ ଥୁଆ ହେଇଛି। ଆଉ ଏପଟେ ଗାଇଛି ଛାତ ଉପରକୁ ଯିବା ବାଟ। ଦେଖନ୍ତୁ ଗାଇଛି, ଏଇଟା ହେଉଛି ଛାତ ଉପର। ଏଠି ସବୁ ଶୁଖା ହେଇଛି, ଜାଳ ସବୁ ଶୁଖା ହେଇଛି। ଆମର ଜାଳରେ ରୋଷେଇ ହୁଏ ଗାଇଛି। ଏଇଟା ହେଉଛି ଆମ ଜଗତସିଂହପୁର ଗୋଟେ ଛୋଟିଆ ଗାଁ। ଆଉ ଗାଇଛି, ଏଇଟା ହେଉଛି ଆମ ଘର। ଆଉ ଏପଟ ସାଇଡ଼ରେ ଗଲେ ଆମର ରଙ୍କେଇ ଆଡ଼କୁ ରାସ୍ତା, ଆଉ ଏପଟ ଆଡ଼କୁ ଗଲେ ଆମର ଜଗତସିଂହପୁର ମେନ୍ ରୋଡ଼କୁ ରାସ୍ତା। ମୁଁ ଆପଣମାନଙ୍କୁ ଦେଖେଇବି, ଗାଁ ବୁଲେଇକି ଦେଖେଇବି ଆପଣଙ୍କୁ। ଗାଁର ଦୃଶ୍ୟ ଦେଖନ୍ତୁ ଗାଇଛି କେମିତି ହେଇଛି। ଏବେ ଯାଇ ବି ଗୋଟେ ଗୋଟେ ଜଣେ ଜଣଙ୍କର ଚାଳ ଘର ଅଛି ଗାଇଛି। ବାପା ନେଇକି ଯାଉଛନ୍ତି କ୍ଷୀର। ଟାଇମ୍ ହେଇଗଲାଣି ବାପା। ବାପା ଆମର ଷ୍ଟୋରକୁ ନେଇ ଯାଉଛନ୍ତି କ୍ଷୀର। ବୋଉ ସେଠି ରୋଷେଇ ଚା କରୁଛି ସକାଳୁ ସକାଳୁ। ଆମର ବେଲ ହେଇଛି ଗାଇଛି, ଦେଖନ୍ତୁ ଆମ ବାରିରେ ବେଲ ବି ଅଛି, ବେଲ ଅଛି, ଆମ୍ବ ଗଛ ବି ଅଛି ଗାଇଛି। ଚାଖୁଣ୍ଡା ଗଛ ଗାଇଛି ଗୋଟେ ଥିଲା ବଡ଼ ଗଛଟେ, ତାକୁ ସେ ହାଣି ଦେଇଛନ୍ତି। ଏମିତି ମାନେ ପଇସା ଏମିତି ପ୍ରୋବ୍ଲେମ୍ ପଡ଼ିଲା, ଗଛ ଆଣିବାକୁ ପଡ଼ିଲା ଗାଇଛି। ନହେଲେ ବହୁତ ବର୍ଷ, 15-20 ବର୍ଷ ହେବ ମୁଁ ଦେଖିଯାଇଛି ଛୋଟବେଳୁ। କଣ୍ଢେଇ କ'ଣ କହୁଛ? ଡ୍ରେସିଂ ଆଇନା ପୋଛା ହେବ? ହଁ, ପୋଛା ହେବ। ଆଉ କେମିତି ଲାଗୁଛି କଣ୍ଢେଇ ରାଣୀ? ଏଇଠି ଆମର ଘଷି ଶୁଖା ହେଇଛି ଗାଇଛି। ଗାଁ ମାନେ ତ ସବୁ ଗାଁ ଭଳିଆ ଲାଗିବ। ଆଉ ଏଇଠି ଆମର ପାଳଗଦା। ଆଉ ଏଇଟା ହେଉଛି ଆମ କୁକୁଡ଼ା ଘର। ଆଗରୁ ଆମର ଗାଇଛି ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ ତ ଘରୁ ଆଉ ବାହାରୁ ନଥିଲୁ। ସେତେବେଳେ ଆମର 2000 କୁକୁଡ଼ା ପଡ଼ିଥିଲା ଗାଇଛି। ଆମେ ନିଜେ ହେଲା କାଟିକିରି ବି ଲୋକଙ୍କୁ ଦିଅଉ। କିନ୍ତୁ ଆମେ ଯେମିତି ଲକଡାଉନ୍ ପରେ ବାହାରକୁ ପଳେଇଲୁ, ଆଉ କୁକୁଡ଼ା ଏତେ ରହୁନାହିଁ। ଏବେ ହେଲା ରହୁଛି 20-30ଟା ରହୁଛି। ଆମର ଆମର କଣ୍ଢେଇ ରାଣୀ ସେଠି ଫୁଲ ତୋଳୁଛନ୍ତି ଠାକୁର ପୂଜା କରିବେ ବୋଲି। କୋଉ ସୁଇମିଂ ପୁଲ? କୋଉ ସୁଇମିଂ ପୁଲ? ହଁ, ସେଇ ଯୋଉ କୁଣ୍ଡିଆ। ହଁ, ଆଗରୁ ସେ କ'ଣ? ହଁ, ଲୁଗାରେ ଧରି ଆଣୁନ। ବୋଉ ହାତରେ ଧରି ନେଇ ଆସିବ ସାଙ୍ଗେ ସାଙ୍ଗେ। ଇଏ ହେଉଛି ଆମ ସାନ ଭାଇ, ସେ ଆମର ରହୁଛନ୍ତି ବମ୍ବେରେ। ଦେଖନ୍ତୁ ଗାଇଜ୍, ଗାଁର ନଜାରା। ମାମୁଁ ନମସ୍କାର। କାଲି ରାତିରେ ଆସି ପହଞ୍ଚିଲି ଆଉ। ହଁ, ଆଇଛନ୍ତି। ଦେଖନ୍ତୁ ଗାଇଜ୍, ଏଇଟା ଗାଁର ନଜାରା। ଆମର ଏଇଟା ଗାଁ, ଏଇ ଦି ସାଇଡ଼ରେ ଘର ଅଛି ଗାଇଜ୍। ଏପଟେ ଗଲେ ଆମର ଜଗତସିଂହପୁର ମେନ୍ ରୋଡ଼କୁ ରାସ୍ତା, ଆଉ ଏପଟ ସାଇଡ଼ ଗଲେ ଆମର ଶାଳାଙ୍କ ପଟ, ଶାଳାଙ୍କ ଶାରଳା ଆଉ ଗୋରଖନାଥକୁ ଯିବାକୁ ଏପଟେ ବାଟ। ମାଟି ରାସ୍ତା, ସେପଟେ ଗଲେ ସେମିତି ଆମର ପିଚୁ ରାସ୍ତା ପଡ଼ିବ। ଆଉ ଏଇ ସାଇଡ଼ରେ ଆମେ ଗାଇଛି ଯାଉ ନାଳବନ୍ଧକୁ ଝାଡ଼ା ଯାଉ ପିଲାବେଳେ। ଏବେ ଆଉ ଲାଟିନ୍ ହେଇଗଲା, ଆମେ ଆଉ ଯାଉନୁ। ହଁ, ଏଇପଟେ ବି ଗାଇଛି ଆମ ନଈ ଅଛି, ଆମେ ନଈକି ଗାଧୋଇବାକୁ ଯାଉ। ନଈରେ ପୁରା ଯିବୁ, 8ଟା 9ଟାରେ ଯିବୁ, ବୁଡ଼ି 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 3ଟାରେ ଆସିବୁ। ଗାଇଛି ଆମ ଗାଁରେ ହେଲା ପାଣିର ସେମିତି ସୁବିଧା ନାହିଁ। ସୁବିଧା ଅଛି, ଜଣ ଜଣଙ୍କ ଘରେ ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ଯାହାର ଟ୍ୟୁବୱେଲ୍ ନାହିଁ ଏମିତିଆ ସବୁ ଟାଇମ୍ ପାଣି ବହିଛି, ସମସ୍ତଙ୍କ ଘରୁ କନେକ୍ସନ୍ ହେବ। ଏଇଟା ଆମ ଗୁହାଳ ଘର। ଆମ ଦୁଇଟା ଗାଈ ଗାଇଛି ବନ୍ଧା ହେଇଛନ୍ତି ଏଇଠି। ଏଠି କଣ୍ଢେଇ ରାଣୀ କ'ଣ ରୋଷେଇ କରୁଛନ୍ତି? ଚା କରୁଛନ୍ତି। ଭଲ ଲାଗୁଛି ଚୁଲିରେ ରୋଷେଇ କରି? ଗ୍ୟାସରେ ରୋଷେଇ କର। ହାଁ, ଏଠି ଆମର କଣ୍ଢେଇ ରାଣୀ ଚା ବନଉଛନ୍ତି। ବୋଉ ଅଧା କରୁଛି କଣ୍ଢେଇ। ବୋଉ ଏଠି କ'ଣ କରୁଛୁ? କ'ଣ କରୁଛୁ? ପାଣି ଗରମ କ'ଣ ହବ? ଏଇ ଭାଣିଜି। ବାପା ଯାଇଥିଲେ କ୍ଷୀର ଦେବାକୁ କ୍ଷୀର ଷ୍ଟୋରକୁ, ଏବେ ଆସିଲେ। କେତେ ଲିଟର ହେଲା?
560।
6 ଲିଟର 500।
ହାଣ୍ଡିଟା ଗୋଟେ ପାଉନି ବା।
ଆମର ଦିଟା ଗାଈ, ଦିଟା ଯାକ ବାପା ଦଉଛନ୍ତି ନା କ୍ଷୀର। ବିସ୍କୁଟ ହେରିକା ନାହିଁ।
ଦାନ୍ତ ବସେନି, ଚା ଟିକେ ଦେବୁ, ଚିନି ଆଣି।
ଚିନି କଣ?
ଚା ହବନି, ଖାଇବେନି ଜଳଖିଆ।
ଏ ଖାଇବୁନି ନା?
ଦାନ୍ତ
ଦାନ୍ତ ଘଷି ନାହାନ୍ତି, ଦାନ୍ତ ଘଷିଲେ ସିନା ଖାଇବେ। ଖାଲି ଚା ଟିକେ ଦେଇଦିଅ।
ଅଳ୍ପ ଚା ଦିଏ ଏତେ।
କଣ ମୁଣ୍ଡ ବୁଲଉଛି କାହିଁକି? ଇଏ ଆମ ଭାଣିଜି।
ଆମେ ବା ଭୁବନେଶ୍ୱର ଏଇଟା ନେଲୁ, ସେ ଗାଁରେ ଅଛି।
କଣ୍ଢେଇ ରାଣୀ ଆମର ଦେଶୀ ବ୍ରସରେ ଆଜି ଦାନ୍ତ ଘଷିବେ। ଘରକୁ ଆଇଲା ମାନେ କଣ୍ଢେଇ ରାଣୀ ବ୍ରସ୍ ଛାଡ଼ିକିରି ଆମର ତାଙ୍କୁ ଭଲ ଲାଗେ ବାଉଁଶ କାଠିରେ ଦାନ୍ତ ଘଷିବାକୁ। ଏଇ ବାଉଁଶ କାଠିରେ ଦାନ୍ତ ଘଷନ୍ତି, ବ୍ରସରେ ଦାନ୍ତ ଘଷନ୍ତି ନାହିଁ। କିନ୍ତୁ ଭୁବନେଶ୍ୱରରେ ଥିଲା। ହଁ, ଆମେ ଦୁଇ ଜଣ ଦାନ୍ତ ଘଷୁ। ଆଉ ଭୁବନେଶ୍ୱରରେ ଥିଲାବେଳେ ବ୍ରସରେ କରିବା, କାହିଁକିନା ସେଠି ଆଉ ବାଉଁଶ ଦାନ୍ତ କାଠି ମିଳିବନି ନା। ଗାଁରେ ହେଲା, ଗାଁରେ ଆସିଲେ ବାଉଁଶ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। କ'ଣ ଗଛଟା ହାଣିବ ନା କ'ଣ? ଏଇଟା ତମର, ମୋ ପାଇଁ ରୁହ, ମୁଁ କାଟୁଛି ରୁହ। ବାଉଁଶ କାଟୁଥିଲା ସେ ଇଏ ତ ଦାନ୍ତ କାଠି।
ନା ଝିଅ।
ଦାନ୍ତ କାଠିରେ ଘଷିକି ଭଲ ଲାଗୁଛି।
ହଁ।
ହଁ, ଏଠି ବୋଉ ଏବେ ଚା ପିଉଛି। ଆଉ ଏଠି ଆମର ଗାଇଛି ଆମର ଇଏ ଛାତ୍ରୀ ହେଲା କି, ଇଏ ଆମର ଗାଇଛି ଛାତ୍ରୀ। ଆମେ ତାଙ୍କୁ ପଢ଼ଉଥିଲୁ, ମୁଁ ତାଙ୍କୁ ପଢ଼ଉଥିଲି, ସିଏ ଏବେ ମୋ ଝିଆରୀକି ପଢ଼ଉଛନ୍ତି। ଆଉ ଏଇଠି ସବୁ ପିଲା ଆସନ୍ତି ଟ୍ୟୁସନ୍ ହେବାକୁ। ବାପା ଚିନି ଆଣି ଆଇଲେ।
ଗାଧେଇବୁ ଅବିକା? ଇଏ ଆମର ଜଣେ ଆଈ ହେବେ।
ମାମୁଁ ଏଇଠି।
ଆମର କଣ୍ଢେଇ ରାଣୀ ଆଜି ଖାଲି ଦିନମାନ ସାରା ଖାଲି ଗୋତଳ ପଡ଼ି ପଡ଼ି ତାଙ୍କ ଦିନ ଯିବ।
ଭୁବନେଶ୍ୱର ବି ଆଡ଼େ ଆଇଲୁ। ହୁଁ, ଯିବୁ କାଲି ଆଉ।
ସେ କ'ଣ? ହଁ, ଗୋଟେ ରାସନ ଖାତା ବୋଧେ। ଏ ବ୍ୟବହାର ଫେବହାର ଲେଖା ହେଇଛି। ଏ କ'ଣ ହଉଛି? ସାରୁ କିଏ ନବ? ରୋଜି ନବ?
ସେମିତି କଲେ ପୁଆ ଯାକ ସବୁ ଥବ ତା ଭିତରେ, ଇଏ କଣ ଓପାଡ଼ି ଦଉଛ କଣ? ପୁଆ ରହିଯିବ।
ଆମର ସବୁ ବିଭିନ୍ନ ଫସଲ ଲାଗିଛି, ଟମାଟର ଲାଗିଛି, ଖଡ଼ା ଗଛ ଲାଗିଛି, ଏଠି ବାଇଗଣ ଗଛ ଲାଗିଛି, ସେଠି ମକା ଗଛ ଛୋଟିଆ ଛୋଟିଆ ଯେଉଁ ଦେଖୁଛନ୍ତି ସବୁ, ସେ ସବୁ ମକା ଗଛ, ମକା ଶାଗ ବି ବୁଣା ହେଇଛି। ଏଠି ଲଙ୍କା ଗଛ ଲାଗିଥିଲା, ଲଙ୍କା ଫଳିକିରି ଗଛ ବି ଝାଉଁଳି ଗଲେ। ଏ ପୋଖରୀଟା ପୋତି ହେଇଗଲା ନା? ଆମର ଏଇଠି ଗୋଟେ ପୋଖରୀଟା ଥିଲା, ବଡ଼ ପୋଖରୀଟା, ପୋତି ହେଇ ହେଇ ପୁରା ପୋତି ହେଇଗଲେ। ଏବେ ସେଠି ଲାଗିଛି ସାରୁ ଗଛ ଲାଗିଛି। ସିଏ କି ଗଛ ଲାଗିଛି? ନଡ଼ିଆ ଗଛ। ରାଣୀ ଆସ, ଜଳଖିଆ କରି ଆସ। ମୁଢ଼ି ଆଉ କ୍ଷୀର ଖାଇଦେବା ହେଲା, କ'ଣ କହୁଛ? ମୁଢ଼ି କ୍ଷୀର ଖାଇବ ନା ଆଉ ଅଲଗା କ'ଣ ଖାଇବ? ହାଁ, ଦେଖିଆ। ଜଙ୍କର ଯୁଗଳ ମୂର୍ତ୍ତି। କଣ୍ଢେଇ ରାଣୀ ଖାଇବେ କ୍ଷୀର ସାଙ୍ଗକୁ ମୁଢ଼ି। ଏବେ ଆମେ 2 ଜଣ ଟିଫିନ୍ କରିବୁ। ଭାଣିଜି କ'ଣ ଛୋଟି ହେଲେ ଗୋଡ଼ ଭାଙ୍ଗି ଯାଇଛି ନା କ'ଣ? ହାଁ ଭାଣିଜି, ଇଏ ଆମର ଭାଣିଜି। ଆରେ ଆଉ ଗୋଟେ ଚାମଚ ପାଇଲେ ନାହିଁ, ସେଇ ଗୋଟେ ଚାମଚରେ ଖାଇଦେବା ହେଲା। ଆମେ ଏବେ ଟିଫିନ୍ କରୁଛୁ, ମୁଢ଼ି ସାଙ୍ଗରେ କ୍ଷୀର। ଏବେ ବୋଉ ଚାମଚ ଆଉ ଗୋଟେ କୁଆଡ଼େ ହେଲା? ଗୋଟେ ଆଣିଲୁ। କଣ୍ଢେଇ ରାଣୀ ଆଜି ଚୁଲିରେ ରୋଷେଇ କରୁଛନ୍ତି। ସବୁବେଳେ ଗ୍ୟାସରେ ରୋଷେଇ କରନ୍ତି, ଆଜି ଚୁଲିରେ ରୋଷେଇ କରୁଛନ୍ତି। କ'ଣ କରୁଛ କ'ଣ? ଆଳୁ ବିମ୍ ଭଜା। ପଖାଳ ଖାଇବ? ପଖାଳ ଅବିକା ଗାଇଛି, ଆମେ ପଖାଳ ଖାଇବୁ 2 ଜଣ। ଏ ପଖାଳ ଭାତକୁ ଆଳୁ ବିମ୍ ଭଜା।
ଭିତରେ ପୁରେଇ ଦେଲେ ଯିବ।
ଆମ ରୋଜି ଆଉ ଭାଣିଜି ଯାଉଛନ୍ତି ଅବିକା ଘରକୁ ତାଙ୍କର।
ତା ଖୋଲ, ଭିତରେ ରଖିଦେବୁ।
ଆମର ରୋଜି ଦିଦି ଛାଡ଼ି ଦେଇ ଯାଇଥିଲେ ଏଇ ବ୍ୟାଗ, ସବୁ ଆଣିଲେ, ଏଇ ବ୍ୟାଗଟା ଛାଡ଼ି ଦେଇ ପଳେଇ ଯାଇଛନ୍ତି। ମୁଁ ପୁଣି ଗଲି 1 କିଲୋମିଟର ଆଣିବାକୁ, ହେଲା। ପୁଣି 1 କିଲୋମିଟର ଗଲି ଗାଇଛି ଆଣିବାକୁ, ସେ ଛାଡ଼ି ଦେଇ ଯାଇଛନ୍ତି। ମୋତେ କହୁଛନ୍ତି ମୁଁ ସବୁ ଜାଗା ଆଣିଛି, ଦେଖିଲା ବେଳକୁ ବ୍ୟାଗ ଛାଡ଼ି ଦେଇ ଯାଇଛନ୍ତି। ମାନେ ଝୁଅର ସବୁ ଜିନିଷ ଯାକ ଛାଡ଼ି ଦେଇ ଯାଇଛନ୍ତି। ଆମର ଏବେ ଭାଣିଜୀଙ୍କ ପାଇଁ କିଣା ହେବ ଡ୍ରେସ୍।
ଏମିତି ଦେଖ, ଟିକେ କଲର୍ ଅଲଗା ଦେଖ। ମୁଁ ଦେଖ, ଟିକେ କଲର୍ ଅଲଗା ଦେଖ, ଭଲ ଲାଗୁଛି।
ଏଇଟା ମସିଆ କଲର୍ଟା ନା?
କଲର୍ଟା।
ତମର ଏଇଟା ଚଏସ୍ ହେଉଛି, ଦେଖିଲ ଭାଣିଜୀ। ହଁ, ସିଏ ବି ଭଲ ଲାଗୁଛି। ହଁ, ସିଏ ବି ଭଲ ଲାଗୁଛି। ସେଟା ଭଲ ଲାଗୁଛି। ତ ଡାଇରେକ୍ଟ ଫ୍ରକ୍ ବାଲା ନେଇଯାଉନୁ। ହଁ, ଆମ ଭାଣିଜୀର ଏଇଟା ଚଏସ୍ ହେଇଛି, ଏଇଟା ନେଇକି ଯିବ। ଏଇଟା ଚଏସ୍ ତମର? ହଁ ଗାଇଜ୍, ମୁଁ ଆସିଥିଲି ରୋଜିକି ଛାଡ଼ିବାକୁ, ମୋ ମାଉସୀ ଝିଅ ରୋଜିକି ଛାଡ଼ିବାକୁ ଆସିଥିଲି। ଆମର ଜଣେ ପଡ଼ୋଶୀ ଫୋନ୍ କରି କହିଲେ, ଆଉ ତମ ସ୍ତ୍ରୀ ହାତ ପୋଡ଼ି ଯାଇଛି, ଭାତ ଗାଳିକିରି ପେଜ ପଡ଼ିକିରି ତା ହାତ, ଡାହାଣ ହାତ ପୋଡ଼ି ଯାଇଛି, ତମେ ଜଲ୍ଦି ଆସ। ମୁଁ ଗାଈ ଯାଉଛି ମେଡ଼ିକାଲ ନେଇକିରି କଣ୍ଢେଇରେ ଆଣିକି ଯିବି। କ'ଣ ହେଇଛି ହାତ ଦେଖେ ଦେଖି।
ସିଝି ଯାଇଛି। ହଁ, କଣ୍ଢେଇ ରାଣୀ ଭାତ ଗାଳିକିରି ହାତ ସିଝେଇ ଦେଇଛନ୍ତି। ହାତ ଦେଖେ, ସେପଟେ ଦେଖେ, ସେପଟେ କିଛି ହେଇନି। କଷ୍ଟ ହେଉଛି। କେମିତି ଭାତ ଗାଳିଥିଲ ମୁଁ ଟିକେ ଶୁଣେ। ଗୋଡ଼ ଖସିଗଲା। ଚାଲ ମେଡ଼ିକାଲ ଚାଲ, ମେଡ଼ିକାଲ ଚାଲ।
ଭାଇ, ସେଠି ଧରୁନି।
ଧରେ ଦେଖେ।
ନାଇଁ, ଧରୁନି ଟୋଟାଲି।
ଭାଇ, ଦେଖିଲ, ହାତଟା ହେଲା ପେଜ ପଡ଼ିକିରି ସିଝି ଯାଇଛି। ଦେଖ, ଡକ୍ଟର ଦେଖାଅ। ପୁରା ଫୋଟକା ହିଁ ସିଝି ଯାଇଛି ପୁରା। ଭାତ ଗାଳୁଥିଲେ ପେଜ ପଡ଼ିକିରି ଏମିତି ହେଇଛି। ଧୀରେ ଧୀରେ ଯେତିକି ସହିବ ସେତିକି ମାର। ଦେଖ, ଆଉଛି, ଟିକେ ଟିକେ ମାର। ସେଠୁ ମୁଁ ଯାଅ ଭିତରେ, ଯାଅ ଭିତରେ ବସ।
ଥଣ୍ଡା ଜର, ମୁଣ୍ଡ କଣ ହଉଛି।
ସେ କଣ ଇଞ୍ଜେକ୍ସନ୍ ନେବ?
ହଁ, ଗୋଟେ ଟକ୍ସାଇଡ୍ ଦେବା ଆଉ ଗୋଟେ ପେନ୍ କ'ଣ ମେଡ଼ିସିନ ଖାଇଥିଲ?
ଇଞ୍ଜେକ୍ସନ୍ ନେବ? ଇଞ୍ଜେକ୍ସନ୍।
ବଟିକା ଦେଇଛ ମୁଁ
ଇଆଡ଼େ ନା।
ବୋଉ, ନାଇଁ, କାଟିବ।
କାହିଁ କାଟିବ? କାଟିବନି।
ସାଢ଼େ ଚାହିଁ।
ନାଇଁ ନାଇଁ।
ଆରେ ସାଢ଼େ ଚାହିଁ, ତମେ ସାଡ଼ୁ ଚାହଁ, ଜାଣିପାରିବ।
ଭାଇ, ଟିକେ ଧରିକି କରୁନ।
ହଁ, ମୁଁ ତ ଗଲେଣି ସେ ଯେ ତମେ ସାଢ଼େ ଚାହୁଁନ।
ସେ ଧରିବେ, ଧରିବେ।
ମେଡିସିନ ଦିଅ।
ଇଞ୍ଜେକ୍ସନ।
ଇଞ୍ଜେକ୍ସନ୍ ନହେଲେ ହବନି, ନହେଲେ ବିନ୍ଧା କମିବନି।
ବୋଉ, ମରିଯିବି।
ଇଞ୍ଜେକ୍ସନରେ କ'ଣ ମରନ୍ତି?
କେଡ଼େ ବଡ଼ ଟିକେ ଛୁଞ୍ଚି ହେଲାଇଁ।
ତମେ ସାଢ଼େ ଚାହଁ। ହାତ ଢିଲା କର, ହାତ ଏମିତି ପକେଇ ଦିଅ।
ହେଲେ ବୋଉଲୋ।
ଗଲା।
ଧର, ଚାପିକି ଧର।
ମାନେ ହାଣ୍ଡିରେ ହାତ ପଶିନି?
ନାଇଁ, ହାଣ୍ଡିରେ ହାତ ପଶି ନାହିଁ, ଇଏ ଏପଟ ସେପଟ ପୁରା ଗଡ଼ିଗଲା।
ପେଜ ଉପରେ ହାତ ପଡ଼ିଗଲା।
ହଁ।
ପେଜ ସବୁ ଯାକ ଏପଟ ସେପଟ ହେଇଗଲା ନା।
ହଁ।
ଦେଖ, ହାତଟା ପୋଡ଼ି ଯାଇଛି, ତାକୁ ଇଏ କରିବା, ଫଟୋଟା ଉଠେଇ ଛାଡ଼େ।
କାହାକୁ ଫଟୋ?
ତୁ କଣ ମାରିକି ପଡ଼ିବ ନାହିଁ?
ହୁଁ।
ଆଚ୍ଛା, କଣ କଲା?
ଇଞ୍ଜେକ୍ସନ ଦେଲା, ଇଏ ଦେଇଛି କଣ ମଲମ।
ନା କହିଲା।
500 ଟଙ୍କା ନେଇଛି ସେଇ।
ମେଡ଼ିସିନ ଏଇଠି ଏତେ ସବୁ ଯାକ ଦେଇଛି।
ସିଟିଂ କାଇଁ ବନ୍ଧା ହେଇଛି?
ବିନ୍ଧା ହଉଛି।
ସେଇ ସେଇଥିରୁ ବାନ୍ଧି ଦେଇଛି, ବିନ୍ଧା ହଉଛି ବୋଲି ସିଏ ବାନ୍ଧିଛି। ହଁ।
ବିନ୍ଧା ହଉଛି ଜବର।
କ'ଣ ସେ କ'ଣ?
ରୋଷେଇ ଖାଇଦେବନି, ଚାଲ।
କଣ୍ଢେଇ ରାଣୀ ଆଇଥିଲା ଆମର ରୋଷେଇ କରି ଖାଇବାକୁ ଦେବାକୁ, ନିଜେ ହାତଟାକୁ ପୋଡ଼ିଲେ। ଅବିକା ଆମେ ସବୁ ରୋଷେଇ କରିବୁ।
ଭୋଗ ନଉନା।
ସେ କି କୋଉ ଭୋଗ? ପୁରୀ ଭୋଗ କିଏ ଦେଇଛି? ଓହୋ, ପୁରୀ ଯାଇଥିଲେ ନା?
ବାପା ପୁରୀ ଯାଇଥିଲେ, ଗଙ୍ଗା ଯାଇଥିଲେ।
ହୁଁ।
ଦେଖା ଖା, ଦେଖିଲି ତୋ ପାଇଁ ଅଛି ପୂଜା ଖାଦ୍ୟ।
କ'ଣ?
ଆଉ ପୁରୀ ଲୋକ ଫୋନ
ଭାଙ୍ଗୁନା।
କାମୁଡ଼ି ନଉନା, ଆଉ କିଏ ଖାଇବ? ତମେ କାମୁଡ଼ି ଖାଉନ, ମୁଁ ଖାଇବି।
ତୁ ବୋଉ ଗାଧେଇ ନଉ, ଗାଧେଇ ନବୁ, ଯାଉନୁ ଗାଧେଇବୁ। ଉଠୁ, ମୁଁ କରିଦେଉଛି, ଯା।
ମୁଁ ଦେଖିନି, ଆମେ ଖାଇବୁ ତ।
ନାହିଁ।
କରିଦେଇ ଖାଇବୁ, ଏକାଥରେ ପଖାଳ ଖାଇବୁ। ଥାଉ।
ତମକୁ ଭୋକ କଲେ।
ଏ କଣ୍ଢେଇ ଦେଖେଇ ଦେବ, ମୁଁ ତାକୁ ଭାଜିଦେବି ଆଉ ହେଲା। ତୁ ଯା, ତୁ ଯା ଗାଧେଇବୁ ଯା। ତୁ ଯା, ତୁ ଗାଧେଇବୁ ଯା। ବୋଉ, ତୁ ଯା ଗାଧେଇବୁ ଯା।
ତାକୁ ରୁଟି କାଇଁ ନଉଛୁ?
ହଁ, ମୋ ହାତ ଖରାପ ହେଇଯାଇଛି ବୋଲି, ପୋଡ଼ିଛି ବୋଲି। ଦେଖନ୍ତୁ, ମୋ ସ୍ୱାମୀ ଆଜି ରୋଷେଇ କରିଛନ୍ତି, କୋବି ସନ୍ତୁଳା କରିଛନ୍ତି। ବାପା ଆମର ସେଠି ବସିଛନ୍ତି, ମା ଏଇଠି ଠିଆ ହେଇଛନ୍ତି। ଆଉ ଏମିତି ଆଉ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ମୋ ହାତ କେମିତି କ'ଣ ହେଇଯାଇଛି, ପୁରା ଖଣ୍ଡିଆ ଖଣ୍ଡି।
ସିଝି ଯାଇ।
ମୋ ହାତ ଦେଖୁନ କ'ଣ ହେଇଛି, ଗଲା ଆଉ ଅବସ୍ଥା ନାହିଁ। ସବୁ ଫୋଟକା, ସବୁ ଏଠି ଫୋଟକା ହେଇଯାଇଛି, ଚାଞ୍ଚି ଚୁଞ୍ଚି ହେଇଯାଇଛି। ନନୁନି, ଦେଖୁନ, ଏଇଠି ଯୋଉ ଚମ ଖାଲି ନାଖିଛି ଟିକେ ଟିକେ। ହଁ ବା। ଯାଇକି ଦଳେଇ।
ଇଏ ଆମର ଜଣେ ଭାଉଜ ହେବେ, ଘର ପାଖ ଭାଉଜ।
ଇଞ୍ଜେକ୍ସନ ନେଇକି ଆଇଲେ।
ଆଇବେ କି ପେଜ ଢାଳି ହେଇଗଲା ଗାଳିଆର ଅଭ୍ୟାସ ଏଇଠି ଗାଳୁଥିଲ କି ଏଇଠି?
ହଁ।
କଣ୍ଢେଇ ରାଣୀଙ୍କ ହାତ ପୋଡ଼ି ଯାଇଛି, ପେଜ ପଡ଼ିକିରି ହାତ ପୋଡ଼ିଯାଇଛି, ମୁଁ ଏବେ ତାଙ୍କୁ ଖୁଆଇଦେବି। ଆଜିଠାରୁ ମୋର ଡ୍ୟୁଟି ଆରମ୍ଭ ହେଇଗଲା। 15 ଦିନ ଖଣ୍ଡେ ମୁଁ ତାଙ୍କ ସେବା କରିବି। ସିଏ ଆଇଥିଲେ ଆମ ଘରକୁ ଶାଶୁ ଶ୍ୱଶୁରଙ୍କୁ ସେବା କରିବା ପାଇଁ, ତାର ସେବା ଏବେ କରିବେ ସମସ୍ତେ। ତାଙ୍କୁ ଏବେ ରୋଷେଇ କରି ଖାଇବାକୁ ଦେବେ, ତାଙ୍କୁ ଖୁଆଇ ଦେବେ। ଗାଈ ଦେଖ କେମିତି ହାତ ହେଇଛି।
ଅଙ୍ଗନବାଡ଼ିରୁ ଆସି ସେଠି ଶୋଇଛି।
ଆଉ ଏମିତି ୟୁଟ୍ୟୁବ ଭିଡ଼ିଓ ହଉଛି।
ହାତ ପୁରା ସିଝି ଯାଇଛି।
ଇଏ ସେଇପଟେ ଚାଲିଗଲା, ଇଏ ମୁରବୀ ଚାଲିଗଲା, ତୋ ପୁଅ ପାଠ
ବାପା ଆମର ଖାଉଛନ୍ତି ଗରମ ଭାତ ଆଉ କୋବି ଛିଞ୍ଚେଡ଼ା। ଆମେ ଏବେ ଦୁଇ ଜଣ ପଖାଳ ଖାଇଲୁ। ପଖାଳ ଖାଇକି ଏବେ ଯିବୁ ଟିକେ ବ୍ୟାଙ୍କ ଯିବୁ। ଆମର ସୁଭଦ୍ରା ଯୋଜନା କଣ୍ଢେଇ ରାଣୀଙ୍କର ଆସିନି, ଯିବୁ ଟିକେ ବୁଝିବାକୁ। ଏଠି ଆସି ବସି ପଡ଼ିଲେଣି। ଏଠି ଭାଉଜଙ୍କ ପାଖରେ ଆସି ଟିକେ ଗପସପ ହେଉଛନ୍ତି। ତମର ଆଇଛି ଭାଉଜ? ହଁ, ତମର ଆଗରୁ ଆଇଥିଲା ନା ଏବେ ଆଇଲା? ଆଗରୁ ଆଇଥିଲା। ଆର କ'ଣ ଆସିନି ଏତେ ଦିନ ହେଲାଣି। ଆଜି ଯିବୁ ବୁଝିବାକୁ ଆଉ ହେଲା। ମୁଁ ଯାଉଛି ଗାଧେଇକି ଆସି, ହେଲା, ଗାଧେଇକି ଆସିକିରି ଯିବା, ହେଲା। ମୁଁ ଯାଉଛି। ଗାଇଜ, ଆମେ ଚାଲିଲୁ ଟିକେ ବ୍ୟାଙ୍କ। କଣ୍ଢେଇ ରାଣୀଙ୍କର ଆମର ଆସିନି ସୁଭଦ୍ରା ଯୋଜନା ପଇସା, ସେଥିପାଇଁ ଆମେ ଯାଉଛୁ ଟିକେ ବ୍ୟାଙ୍କ। ଇଏ ହେଲା ଆମର ମାଇଁ। କଣ୍ଢେଇ ରାଣୀ ଆଇଲେ ମାନେ ସେ ମୁଣ୍ଡର ଆରମ୍ଭ କରି ଏ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋତର ପଡ଼ି।
ପୋଡ଼ିଗଲା ସେ ଭାତ, ସେ ଯୋଉ ତାଙ୍କ ସେ ଚୁଲି ନୁହଁ, ଉଠାଣିଆ ପକାଇ ନାହିଁ ସେ ଗୁହାଳ ଘର କତିକି, ମୁଁ ସେଇଆକୁ ଭାତ ହାଣ୍ଡିଟା ଖାଲି ଏମିତି ଟେକୁଥିଲି, ମୋ ଗୋଡ଼ ଖସିଗଲା, ଭାତ ସବୁ ହାଣ୍ଡି ଗଳି ପଇଲି ସେପଟେ ଖସି ଖସି। ହଁ ଭାଇ, ଏବେ ବା।
ସକାଳେ ଭାତ ରୋଷେଇ କରୁଥିଲା।
ମାନେ ଉଥୁଳି ଯାଇଥିଲା, ଖାଲି କିଏ ନାଖିଛି କେମିତି ଆଉ। ପୁଅ ଘରେ। ଆମେ କାଲି ଭୁବନେଶ୍ୱର ଇଆଡ଼େ ରହିଲୁ।
ତମର କଣ ହେଇଛି?
ଫଟୋ ଭାଙ୍ଗିଗଲା ବା। ଚୁଲି କିଏ ଦୋଗଡ଼ା ଗାଁ ଟିକେ ଇଏ କଲା। ଏ ଫଟୋ ଫଟୋ ହେଇକି ଦୁନିଆ।
ଭାତ ଗାଳୁଥିଲା, ପଡ଼ିଗଲା ହାତରେ ପେଜ।
ମେଡିକାଲ ଯାଉଛ?
ମେଡ଼ିକାଲରେ ଆଇଲୁ ଆମେ।
ସମସ୍ତେ ପାଇଲା, ମୁଁ ଚେକ୍ କରିବାକୁ ସମସ୍ତେ।
ଯାଉନ, ଚେକ୍ କରି ଆସିବ। କାହିଁକି ଇଏ କଣ ହେଇଛି?
କଣ୍ଢେଇ ରାଣୀ ଆଇଲେ ସମସ୍ତେ କଣ୍ଢେଇ ରାଣୀ ବେଶୀ ଭଲ ପାଆନ୍ତି ତ,
ହଁ, ଅଛି, ଯା।
ସେଇଥିପାଇଁ ସମସ୍ତେ ଘେରିଗଲେ। ତାକୁ ନେଇକି ଯାଇଥିଲି, ମେଡ଼ିକାଲ ନେଇକି ଯାଇଥିଲି ପୁରା।
ତୁ ଭାତ କେବେ ଗାଳୁଥିଲୁ?
ସେ ହାଣ୍ଡି ଖସିଗଲା, ଭାତ ହାଣ୍ଡି କପଡ଼ା।
ଅଭ୍ୟାସ ଆଉ ନାହିଁ, ଛାଡ଼ି ସାରିଲି।
ଆମର ବି।
କାଇଁ, ସେଠି ତ ଭୁବନେଶ୍ୱର ତ ସେମିତି ଗାଳେଇ ନା, ପଚାରୁନ। ଆଉ ସେଠି କ'ଣ, ଚାକରାଣୀ ରଖିଛି ଗାଳି ଦବ?
ନା, ଏଗୁଡ଼ା ବଡ ହାଣ୍ଡିଟା ଥବ, ସେଇ କଥା ପଡିଛି। ବଡ ହାଣ୍ଡିଟା ତମର ଏକାଥରକ ରୋଷେଇ ବଡ ହାଣ୍ଡି।
ହଁ।
ଆଉ ସିଏ ଛୋଟ ହାଣ୍ଡିଟା ଗାଳୁଥବ।
ମୋରି ଏଡ଼ିଟେ ଗୋଟେ ଗ୍ଲାସ ଚାଉଳ ପକେଇଲେ ରାତିରେ ହେଲା, ସକାଳେ ରାତିରେ।
ଆଉ ଇଏ ଆମ ଗାଁର ହିରୋଇନ ମାନେ ସବୁ। ଏଇ ସେଠି ଗୋଟେ ହିରୋଇନ ଆମର।
ଯିବି କଣ, ଏଇନା ଘରେ ରହିବି, ଶୁଖେଇ ଦେଇ।
ଏ ଗାଁର ହିରୋଇନ ମାନେ ସବୁ।
ଶୁଖେଇ ଦେଇ ଘରେ ରହିବି, ତାପରେ ଯାଇ ଯିବି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କରେ। ଏଇଟା ହେଉଛି ଆମ ତଣ୍ଡିକୂଳ ପଞ୍ଚାୟତର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଏଇଠି ଆମର କଣ୍ଢେଇ ରାଣୀ ଖାତା ଖୋଲିଛନ୍ତି। ଆଉ ତାଙ୍କର ସୁଭଦ୍ରା ଯୋଜନା କାର୍ଡ଼ ପଇସା ଆସିନି ବୋଲି ଆମେ ଆଇଛୁ ଚେକ୍ କରିବାକୁ। ଅବିକା ବ୍ୟାଙ୍କର ଖାଇବା ଛୁଟି ହେଇଛି, ସେଥିପାଇଁ ଏବେ ଟାଇମ୍ ହେଉଛି 2ଟା। ଆଉ ଏବେ ଖାଇବା ଛୁଟି ହେଇଛି ନା, ସେଥିପାଇଁ ଆମେ ୱେଟ୍ କରୁଛୁ। 3ଟା ବେଳକୁ ଯାଇକିରି ବ୍ୟାଙ୍କ ଖୋଲିଲେ ଆମେ ଯାଇ ଚେକ୍ କରିବୁ। ଫାଇନାଲି କଣ୍ଢେଇ ରାଣୀଙ୍କର ଆଇଛି ସୁଭଦ୍ରା ଯୋଜନା ପଇସା। କଣ୍ଢେଇ ରାଣୀ ଟଙ୍କା ଉଠାଇବା ପାଇଁ ଲାଇନ୍ ଦେଇଛନ୍ତି। ଏବେ ସୁଭଦ୍ରା ଯୋଜନା ପଇସା ଉଠେଇବେ।
ଏବେ ହେଲା 5 ବର୍ଷ, ସେ ନଉନାହାନ୍ତି। 5 ବର୍ଷଠୁ ସେ ସ୍କୁଲ ନଉନାହାନ୍ତି। ତାଙ୍କର 8 ବର୍ଷଠୁ ସେ ସ୍କୁଲ ନବ। ସେଇଥିପାଇଁ 2 ବର୍ଷ ଏଇଠି ପଢେଇବି, ଆଉ ଯୋଉ 8 ବର୍ଷ ପୁରୀ ଗଲେ, ମାନେ ହେଇ ଚାଲିବ ଯେତେବେଳେ ତାକୁ ନେଇଯିବି ଛାଡ଼ିବି। ହଁ।
ସେ ଯୋଉ ଟେବୁଲ ଉପରେ ଅଛି ପାନ ଡାଳ।
ଦି ହେଁ କଣ ତାର ଦି ମାନେ ଟିଉସନ ଟି 200 200 400 ମାସକୁ ତାର।
ଇଏ ଯିଏ ପାନ ଭାଙ୍ଗୁଛନ୍ତି, ଇଏ ତମର କ'ଣ ହେବେ କଣ୍ଢେଇ ରାଣୀ?
ଇଏ କିଏ ଗୋଟେ ଗାମ ସାହି ପଡ଼ିଶା ଲୋକ।
ସାହି ପଡ଼ିଶା ଲୋକ। କଣ୍ଢେଇ ରାଣୀଙ୍କର ଆମର ହାତ ଖରାପ ହେଇଲି, ଭାଉଜ ହେଲା ଆମର ଆସିକିରି ପାନ ଭାଙ୍ଗି ଯାଉଛନ୍ତି ବାପାଙ୍କ ପାଇଁ।
ଲୋକ, ଇଏ ହେଲା ତାଙ୍କ ଘର।
ହଁ।
ଏଇଟା।
ହଁ।
ଏ ଲୋକଙ୍କୁ ଟିକେ ଦେଖ।
ଆଉ ଗୋଟେ ଘର ସେଠି, ଆଉ ଗୋଟେ ଘର ତାଙ୍କର ସେଠି।
ହଉ।
ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ନାଳବନ୍ଧରେ। କଣ୍ଢେଇ ରାଣୀ କଣ୍ଢେଇ ରାଣୀ ଆଉ ମୁଁ ଆଇଛୁ ଆମେ ନାଳବନ୍ଧକୁ ବୁଲିବାକୁ। ଆମେ ଆସିଛୁ ଗାଇଜି, ମୁଁ ଆସିଛି ଆମର ଗାଈ ବଦଳାଇବା ପାଇଁ, ଆଉ କଣ୍ଢେଇ ରାଣୀ କହିଲେ ମୁଁ ଟିକେ ଯିବି ବୁଲିକିରି ଆସିବି। ଆଉ ଏପଟେ ଗଲେ ଆମର ପୋଦନାକୁ ବାଟ। ଏଇଠି ଗାଇଛି, ସେଠି ଯେଉଁ ଦେଖାହେଉଛି ବରଗଛ, ସେଠି ହେଲା ଆମେ ସେଇଠି ଯାଉ ଗାଧେଇବାକୁ। ସେଇଠି ଆମ ନଈ, ହଂସୁଆ ନଈ ଗାଇଛି। ଆମ ନଈ ନାଁ ହେଉଛି ହଂସୁଆ ନଈ। ଆଉ ଏଇପଟ ସାଇଡ଼୍ରେ ଗାଇଛି ଆମ ଘର, ଆଉ ଏଇଟା ହେଉଛି ଆମ ଗାଁ। ଏଇଠି କଣ୍ଢେଇ ରାଣୀ ଆଉଛନ୍ତି, ତାଙ୍କ ସାଙ୍ଗରେ ଆମର ଭାଉଜ ଆଉଛନ୍ତି ଆଉ ମାଇଁ ଜଣେ ଆଉଛନ୍ତି। ସେ ଯାଉଛନ୍ତି ଜାଳ ପାଇଁ, କଣ୍ଢେଇ ରାଣୀ ଆମର ଯିବେ କୋଳି ଆଣିବାକୁ ଯିବେ। ମୋ ସାଙ୍ଗରେ ଆଇଛନ୍ତି, କହିଲେ ଆଉ ଯିବା ଚାଲ କୋଳି ଆଣିକି ଆସିବା। ମୁଁ କହିଲି ସିଆଡ଼େ ବି ଯିବା, ଗାଈ ବଦଳେଇ ଦେବା, ତମେ କୋଳି ଆଣିବ ହେଲା। ଏ ଗାଈ ଯେ ଆମ ଗାଈ, ଆଉ ମୁଁ ଆସିଛି ବଦଳେଇବାକୁ ତାକୁ।
ଦେଖନ୍ତୁ, ଆମେମାନେ ଆସିଛୁ ଆମ ମାନେ ଶାଶୁଘର ଯୋଉଠି ନାଳବନ୍ଧ, ସେଠିକି ଆସିଛୁ। ଦେଖନ୍ତୁ, ଆଉ ମୋ ସ୍ୱାମୀ ଗାଈ ବାନ୍ଧୁଛନ୍ତି। ଭୁବନେଶ୍ୱରରେ ଗାଈ ବାନ୍ଧିବାର ଇଏ ନାହିଁ ତ, ଗାଁରେ ଆସି ଗାଈ ବାନ୍ଧୁଛନ୍ତି। ଆମେ ଏଠି ଆସିଛୁ, ଟିକେ ଭଲ ଥଣ୍ଡା ଥଣ୍ଡା ହାୱା ଦଉଛି, କେତେ ମଜା ଲାଗୁଛି। ଗାଁର କେତେ ସୁନ୍ଦର ସୁନ୍ଦର ଜାଗା ଆମେ ସବୁ ବୁଲି ସାରିଲୁଣୁ। ଆଉ ଦେଖନ୍ତୁ, ତମ ୟୁଟ୍ୟୁବର ଆମର ଇଏ ଗୋଟେ ଦେଖିଲା ବେଳକୁ ଗାଈ ବାନ୍ଧୁଛନ୍ତି। ଗୁନାବା ସେ ସେଇଠି ଚରୁଛି, ଚରୁଥାଉ। ଏଁ ଆଉ ଦେଖନ୍ତୁ ଗାଇସ୍ ମାନେ, ଆମ ଭାଉଜ ଆଉ ମାଇଁ ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ଜାଳ କରିବା ପାଇଁ, ଗାଁରେ ଜାଳ ଫାଳ କରିବା ପାଇଁ ଯାଆନ୍ତି, ଜାଳ କରିବାକୁ ଯାଉଛନ୍ତି। ଗ୍ୟାସରେ ଏଇଠି ମାନେ ଗାଁ ଗହଳିରେ ଗ୍ୟାସ୍ ମାନେ ଗ୍ୟାସରେ ଏତେ ଚଳନି ନାହିଁ, ସମସ୍ତେ ଚୁଲିରେ। ଆଉ ଜାଣିଛନ୍ତି, ଗ୍ୟାସ ରୋଷେଇ ଯେତେ ମାନେ ଭଲ ନାହିଁ, ଚୁଲି ରୋଷେଇଟା ତାର ଟେଷ୍ଟ ମାନେ ବହୁତ ବଢ଼ିଆ, ତା ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ ତାର। ଦେଖନ୍ତୁ, ସିଲନ ବାବୁ ଆମର ଗାଈ ଘୋଷାଡୁଛନ୍ତି, ଗାଈ କିନ୍ତୁ ସିଲନ ବାବୁ ଘୋଷାଡ଼ି ଦଉଛନ୍ତି। ଏଇ ଦେଖନ୍ତୁ, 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 ସିଲନ ବାବୁ ଏଇନା ଘୋଷାଡ଼ି ଦେଲା, ଗାଈ ଘୋଷାଡ଼ି ଦେଲା, ଆଜି ପଡ଼ିଥିଲେ। ପଘା ମୁଁ କେମିତି ଦେବି? ଏ କାଇଁ, ସେଇଠି ଚରୁଛି ପରା। ଆଉ ସେଇଠି ଟାଣିକି ବାନ୍ଧ। କଣଟା? ଏଇଟା ଆମ ବିଲ, ଏଇଟା ଆମ ବିଲ, 5 ମାଣିଆ ବିଲ। ଏଇଠି ଆମର ବାପା ଲଗେଇଛନ୍ତି ଗୁଆ ଗଛ, ସରି, ନଡ଼ିଆ ଗଛ ଆଉ କଦଳୀ ଗଛ। ଏଇଟା ଆମର ସେଠି ମୁଗ ବୁଣା ହେଇଛି। ଆଉ ଆମେ ଗାଡ଼ି ନେଇକି ଆସିଥିଲୁ, ଏତେ ବାଟ ଚାଲି ଚାଲି ଆସିପାରିଲୁନି ନା, ଗାଡ଼ି ନେଇକି ଆସିଛୁ। ଦେଖନ୍ତୁ, ସିଲନ ବାବୁଙ୍କୁ ଗାଈ ଯେତେବେଳେ ଫୋପାଡ଼ି ଦେଲା, ସିଲନ ବାବୁ ଥକିକିରି ଏଠି ଠିଆ ହେଇଗଲେ। ଦେଖୁଛନ୍ତି? ଏବେ ଚାଲନ୍ତୁ କୋଳି ପାଇଯିବା। ଆଉ ଦେଖନ୍ତୁ ଗାଇସ୍ ମାନେ, ଇଏ ଆମ ଗାଁ, ଇଏ ଆମ ଗାଁ ଭିତରଟା, ମାନେ ଗାଁଟା ଏଇଟା। ଆଉ ଆମେ ଆସି ଏଠି ନାଳବନ୍ଧରେ ଠିଆ ହେଇଛୁ। ନାଳବନ୍ଧରେ ଏଇଠି ଆସି ଗାଈ ହରିଆ ବାନ୍ଧୁଛୁ। ଏଇଟା ଆମ ବିଲ।
ଇଏ ଆମର ଜଣେ ମାଇଁ ହେବେ, ଘର ପାଖ ମାଇଁ, କିନ୍ତୁ କଣ୍ଢେଇ ରାଣୀକି ଆମର ବହୁତ ଭଲ ପାଆନ୍ତି। ତାଙ୍କ ସାଙ୍ଗରେ କଣ୍ଢେଇ ରାଣୀ ଦୁଃଖ ସୁଖ ହେଉଛନ୍ତି ଟିକେ। ଘରକୁ ଆଇଲେ ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହୁଅନ୍ତି ମାଇଁ ସାଙ୍ଗରେ। ଇଏ ଆମର ମାଇଁ ହେବେ। ସେ କୋଳି ଖାଇବ ବୋଲି ସେ ଛବିକି ପଚାରିକି ଆଣିବ ନା, ନହେଲେ ସେ। ଓ ମାଇଁ,
ତମ ଘରେ ଚୋର ପଶିଲା।
ଓ ମାଇଁ, କଣ୍ଢେଇ ରାଣୀ ଆଇଛନ୍ତି ଆମର ଏଇଠି ପଡ଼ିଶା ଘର ଜଣେ ମାଇଁ ହେବେ, ତାଙ୍କ ଘରକୁ ଆଇଛନ୍ତି କଣ୍ଢେଇ ରାଣୀ ନ କୋଳି ଖାଇବାକୁ। ଏଇଠି କୋଳି ଶୁଖେଇଛି, ଯାଉଛନ୍ତି ଏବେ ଚୋରି କରିବାକୁ। ତାଙ୍କର ସମସ୍ତେ ଶୋଇଛନ୍ତି, କଣ୍ଢେଇ ରାଣୀ ଯାଉଛନ୍ତି ଚୋରି କରିବାକୁ।
ଚୋରି କେତେବେଳେ କଲି?
ଆଉ
ଡାକୁନ ସେ ମାଇଁକି ତ।
ଆଉ ସିଏ ତ ହେଲା ଉଠୁନାହାନ୍ତି, ଶୋଇଛନ୍ତି ବୋଧେ। ହଁ, ଚୋରି କରି ନେଇଯାଅ। ଆର ବାଟ କୋଉ ପଟେ?
ସେଇପଟେ ଗଲୁ।
ହାକ୍, ସେଇପଟେ କଣ ମୁଁ ଗଳିବି? ଏଠି ସବୁ କେତେ ସବୁ ଫସଲ ଲାଗିଛି।
କଣ ତାଙ୍କ ନା ଅନୁ ମାଇଁ?
ହଁ।
ଅନୁ ମାଇଁ।
ଏଇ କୋଳି ଆଇଛି, ଏଇ କୋଳି ଶୁଖା ହେଇଛି, କଣ୍ଢେଇ ରାଣୀ ଆଇଛନ୍ତି ଚୋରିବା ପାଇଁ। ଏଇଠି କୋଳି ଶୁଖା ହେଇଛି, ଆମେ ଚୋରି କରୁଛୁ। ଏ ଅଳ୍ପ କୋଳି ଅଛି, କାହିଁ କାହିଁ ଇଏ କରିବ? ହଁ, ଏଇ ଅଳ୍ପ କୋଳି ଅଛି, ଏଇ ସେ ଖାଇବେ, ମାଇଁ ହରିଆ ଖାଇବେ, ଥାଉ। ଦେଖନ୍ତୁ ଗାଇସ୍, ଆମ ଗାଁର ନଜାରା ଦେଖନ୍ତୁ ସନ୍ଧ୍ୟା କାଳର।
କରିବ ମୁଁ ରିଚାର୍ଜ କଲେ।
ଏବେ ହେଉଛି ଟାଇମ୍ 5ଟା।
ହଉ, ହଁ, ଯାଉଥିବା ଆମେ ସେ ଭାଉଜ ଯିବେ ତ।
ପୁରା ଗାଁର ନଜାରା।
ଏଇଠି ପୋଲ ପାଖରେ ଟିକେ ଛାଡ଼ିଦେଲେ ସେ
ଗାଇଜ, ଆମ ଗାଁକୁ ଏଣ୍ଟ୍ରି କରିବ ମାନେ, ହଁ ମୁଁ ଜାଣିଛି, ଏଇଠି ଏଣ୍ଟ୍ରି କରିବ ମାନେ ଏଇଠି ଆମ ବୁଢ଼ୀ ଜାଗୁଳାଇ ମନ୍ଦିର, ବୁଢ଼ୀ ଜାଗୁଳାଇ ମନ୍ଦିର।
ସେ ଟିକେ ଛାଡ଼ିଦେଲେ ସେ ତାଙ୍କର ସିଆଡ଼ୁ ଚାଲି ଟିକେ ଛାଡ଼ିଦେଲେ ସେ ତାଙ୍କର ସିଆଡ଼ୁ ଚାଲି ଚାଲି ଯିବେ,
ଏଇ ଯୋଉ ରୋଡଟା ଯାଇଛି ଏଇଟା ଏଇ ଯୋଉ ରୋଡଟା ଯାଇଛି ଏଇଟା ଜଗତସିଂହପୁର ଯାଇଛି। ଆଉ ଏଇଟା ହଉଛି ଆମ ଗାଁ ସ୍କୁଲ। ଏଇ ସ୍କୁଲରେ ମୁଁ ପଢୁଥିଲି ଗାଇଜ। ଆଜି ଏଠୁ କିଛି ବାଟ ଗଲା ପରେ ଆମର ହନୁମାନ ମନ୍ଦିର ପଡ଼ିବ। ଆମର ଏ ଗାଁ ନାଁ ହେଉଛି ଦିଗୋଡ଼ା। ଆଉ ଏଇଠି ଆମର ଦେଖନ୍ତୁ, ଏଇ ଲେଫ୍ଟ ସାଇଡରେ ଆମର ହନୁମାନ ମନ୍ଦିର। ଏଇଠି ଗାଇଛି ଯାତ୍ରା ହୁଏ, ଏଇ ପଡ଼ିଆରେ ଯାତ୍ରା ହୁଏ। ଏଇଟା ଆମ ହନୁମାନ ମନ୍ଦିର, ଏଇଟା ହନୁମାନ ମନ୍ଦିର ଛକ। ଏଠି ଆମେ ଏବେ ଯାଉଛୁ ଗାଇଛି, ନଈକି ଯାଉଛୁ ଟିକେ ବୁଲିବାକୁ। କଣ୍ଢେଇ ରାଣୀ ମୋର ଆଉ ଜଣେ ଭାଉଜ ଅଛନ୍ତି। ଗାଇଜ୍, ଏଇଟା ହେଉଛି ଆମ ଗାଁ ନଈ। ଏଇ ନଈକି ମୁଁ ଆସେ ଗାଧେଇବାକୁ ଗାଇଜ୍, ପିଲାବେଳେ ଆସୁଥିଲି, ଆଉ ଏବେ ହେଲା ଆସୁନି, କାହିଁକିନା ଆମ ଘରେ ପାଇପ୍ ବସିଲା ଦିନଠାରୁ ଆମେ ଆଉ କେହି ଆସୁନୁ। ଆମ ଗାଁର ପିଲା ବି ଗାଇଜ ଆଉ କେହି ଆସୁନାହାନ୍ତି। ଆଗରୁ ସବୁ ଆସୁଥିଲୁ ଆମେ, ପିଲାବେଳେ ଆସୁଥିଲୁ ଏଇ ନଈକି ଗାଧେଇବାକୁ, ଏବେ ଆଉ ଆସୁନୁ। ଏଠି କଣ୍ଢେଇ ରାଣୀ ଆଇଛନ୍ତି, ଏଠି କଣ୍ଢେଇ ରାଣୀ ଆଇଛନ୍ତି ପୋଲ ଦେଖିବାକୁ, ଆମ ଗାଁ ନଈ ଦେଖିବାକୁ। ଏଇଟା ହେଉଛି ହଂସୁଆ ନଈ। କଣ୍ଢେଇ ରାଣୀ ଭଲ ଲାଗୁଛି ବୁଲୁଛ? ଗାଇଜ୍, ଇଆଡ଼େ ହେଲା ଆମ ଗାଁ ରାସ୍ତା। ଆଉ ଏଇଠି ଆମର ଗୋଟେ ବିଲ ଅଛି, ସେଠି ଆମର କଣ୍ଢେଇ ରାଣୀ ଦେଖାଉଥିଲେ, ସେଇଟା ହେଉଛି ପାଞ୍ଚମାଣିଆ। ଏଇଟା ଆର ନାଁ ହେଉଛି ପଥରା, ଏଇଟା ହେଉଛି ପଥରା ବିଲ। ଆମର ଏଠି ବି ଗୋଟେ ବିଲ ଅଛି। ଆଉ ଏପଟେ ଗୋଟେ ଗାଇଛି ଆମର କମ୍ପାନୀ ଗୋଟେ ଯିବ ବୋଲି ଦିବାଲ କରିସାରିଲେ, ପୁରା ରାଉଣ୍ଡ କରିସାରିଲେ। ଆ ଭିତରେ ଆଗରୁ ଗୋରୁ ଗାଈ ଚରୁଥିଲେ, କିନ୍ତୁ ଏବେ ଆଉ ଗୋରୁ ଗାଈ ଏଇ କମ୍ପାନୀ ଆସିଲା ଦିନଠାରୁ ଆଉ ଗୋରୁ ଗାଈ ଚରୁନାହାନ୍ତି। ଏ କମ୍ପାନୀ ନେଇଯିବ ନା, ସେଥିପାଇଁ ଆଉ ଗୋରୁ ଗାଈ କିଛି ଚରୁନାହାନ୍ତି। କମ୍ପାନୀ ଆମର ଏଠି ଗୋଟେ ହେଇଯିବ, ରାଇସ୍ ମିଲ୍ ହେବ ଗୋଟେ, କେଉଁ କମ୍ପାନୀ ଗୋଟେ ରାଇସ୍ ମିଲ୍ କରିବ। ଆଉ ଏଇଟା ହେଉଛି ଆମ ଗାଁ ମଶାଣି। ଆଉ ଏଇଟା ହେଉଛି ଆମର ଗାଁରେ ଦୁଇଟା ମଶାଣି ଅଛି। ଏଇଟା ହେଉଛି ହରିଜନମାନଙ୍କର ମଶାଣି, ଏଇଠି ହରିଜନମାନେ ପୋଡ଼ା ହୁଅନ୍ତି। ଆଉ ଏଇ ଦଣ୍ଡାରେ ଆଗରୁ ଗାଇଛି ପୋଡ଼ା ହେଉଥିଲେ, ଏବେ ଆଉ ପୋଡ଼ା ହେଉନାହାନ୍ତି। ଏଇ ମଶା ଏଇ ହେଇଗଲା ଠାରୁ, ଏଇ ଘରଟା ହେଇଗଲା ଦିନଠାରୁ ଆଉ ପୋଡ଼ା ହେଉନି। ଆଉ ଏଇ ଦଣ୍ଡାରେ ଗାଇଛି ଆମର ଆଗରୁ ଆସି କ୍ରିକେଟ ପ୍ରବଳ ଖେଳୁ, ଛୋଟବେଳେ କ୍ରିକେଟ ଏଇ ଆମର ପଡ଼ିଆରେ ଖେଳୁ ଏଇ ଦଣ୍ଡାରେ। ଆଉ ଏଇଠି ଘର ଦ୍ୱାର ସବୁ କରିଗଲେ, ଆଉ ଆମେ ଏଠି କ୍ରିକେଟ ଖେଳିବାକୁ ଆସୁନୁ।
ବାଡ଼େଇଛ?
ଇଏ କିଏ?
ଏଇଟା କେଜାଣି କିଏ ତାକୁ ଦେଖିଲୁ?
ଇଏ ଆମ ମାଇଙ୍କ ଝୁଅ। ଖେଳ ହଉଛି ଖେଳ। ତମ ନାଁ କ'ଣ? ଆଉ ପାଟି ଫିଟିଲା କ'ଣ ତମ ନାଁ?
ଚକୋଲେଟ କିଏ ଦେଲା?
ତାର ଏଇଠି ହେଇଥିଲା ଇଏ ନା, ବାର୍ଥଡେ ହେଇଥିଲା ଏଇଠି ନା। ତା ନାଁ କ'ଣ?
ହଁ, କଣ୍ଢେଇ ଛାଡ଼ିଥିଲା।
କ'ଣ? ସୁହାନି, ସୁହାନି, ସୁହାନି।
ବସୁନାହିଁ ଆଉ ଟିକେ, ଆଉ ଟିକେ ବସୁନାହିଁ।
ଆମ ମାଇଙ୍କ ଝିଅ।
କେମିତି ହେଲା ଦେଖିଲୁ?
ଚକୋଲେଟ ସେ ଖାଏ ନା ସେମିତି କାମୁଡ଼ି ପକଉଛି? ହଁ, ଦେଲ ଚକୋଲେଟ ଦେଲ। ଏଇ ସୁହାନି, ଚକୋଲେଟ ଦେଲ, ଦିଅ। ଏଇ ଦେଇ ଦଉଛି। ଆଉ ଭଲ ଭଲ ମନଟା। ଆଉ
ଭଉଣୀଟା।
ଆଉ କ'ଣ? ଆଉ ମାମୁଙ୍କ ଝିଅ କ'ଣ ହିସାବ ଜାଣିନି।
ଆଇଲା, ଆଇଲା, ଆଇଲା।
ତା ଚକୋଲେଟ ମାଗି ଚକୋଲେଟ ଦବ।
ଦବନି।
ମତେ ଦେଲା ଏଠି।
ଭାଇକି ଦବ।
ଏଇ ଭାଉଜ, ଭାଉଜ।
ଚକୋଲେଟ ହଁ, ସେ ଦେଇ ଦଉଛନ୍ତି।
ଏଇ ଭାଉଜକୁ ବି ଦେଇଦେଲା ଚକୋଲେଟ।
ଏଇଟା ମୁଁ ଖାଇବି? ଆଁ, ଖାଇବି, ଖାଇବି, ଦେଇଦେଲା କିନ୍ତୁ ଖାଇଦେବି ନା କଣ ବା?
ତାକୁ ସେ ଚକୋଲେଟ ଫକଲେଟ ଦବନି, ନହେଲେ କୁର୍ମି ହବ। ହେଲା ହେଲା ମାଇଁ।
ସରୁଆ ଥିଲା, ଏବେ ମୋଟା।
ହଁ, ମୁଁ ସେ ପୁରା ପତଲା ଥିଲି।
ସୁଆନି, ସୁଆନି।
ଆଉ ସିଏ ବି ମତେ
ସୁଆନି, ସୁଆନି।
ଚିହ୍ନିବ ନା, ସେଠୁ ଦେଖିକିରି କହିଦେଲା।
କହିଦେଲେ।
ମୁଁ ଯେତେବେଳେ 10th exam ଦେଉଥିଲି, ମୁଁ ଯାଇଥିଲି ଆମ ପିଇସା ଘରୁ ରାଉରକେଲା। ଏଇଟା ହେଉଛି ହନୁମାନ ବାଟିକା, ସେଇଠି ମୁଁ ଫଟୋ ଉଠେଇଥିଲି। ଏଇଟା ତାରି ଫଟୋ। ଇଏ ବି ହେଉଛି ଆଉ ଗୋଟେ ଫଟୋ, ସେଇ 2010 ମସିହାର ଫଟୋ। ଆଗରୁ ଗାଇଛି ମୁଁ ଏମିତି ଦେଖା ହେଉଥିଲି।
ବାପା ଆମର ଗାଈ ଆଣିକି ଆଇଲେ। ମୁଁ ବଦଳିବାକୁ ଯାଇଥିଲି, ବାପା ଏବେ ଗାଈ ଆଣିକି ଆଇଲେ। ଅବିକା ଗାଈ ଦୁଆଁ ହବ ବାପା। ଏବେ ଆମର ଗାଈ ବନ୍ଧା ସରିଲେ। ଏପଟେ ଗୋଟେ, ଏପଟେ ଗୋଟେ ବନ୍ଧା ହବ ନା ସେଇଠି ଦୁଇଟା ଆଗ? ଅବିକା ଗାଈ ଦୁଆଁ ହବ। ସକାଳେ ଆଇଥିଲେ ତିନି ଜଣ ଆଇଥିଲେ ନା? ସକାଳେ ତିନି ଜଣ ଆଇଥିଲେ, ଅବିକା କ'ଣ ଦୁଇ ଜଣ? ଆଉ ତାଙ୍କର ସବୁ ଛୁଟି ନା କ'ଣ?
ସେ ତାଙ୍କର
କାଳିଆ, ଚନ୍ଦିଆ, ସିପୁନୁ, ତାଙ୍କ ଛୁଟି ଅଛି।
ତାଙ୍କର ରାତିରେ ଟିକେ ଲେଟ୍ ହୁଏ ଆସିବା।
ହଁ, କ'ଣ କହୁଥିଲୁ ସେତେବେଳେ? ଝଡ଼ି ଯାଉଛୁ ବୋଲି କ'ଣ କହୁଛୁ? ମୋ ଦେହ ଭଲ ନଥିଲା ହେଲା।
ତୁ ଡାକ୍ତର ଦେଖେଇବୁ ନା ତ?
ହଁ, ମୁଁ ଡାକ୍ତର ଦେଖେଇବି।
ଅବସ୍ଥା ହଉଛି।
ମୁଁ ଝଡ଼ି ଯାଇଛି।
ଗୋଟେ ସିଟି ଡାକ୍ତର ବଡ଼ ମେଡିକାଲ କତିରେ ଅଛି, ତୁ ଡାକ୍ତର ଦେଖେଇ ପାରୁନୁ?
ହଁ, ମୁଁ ସେଠି ଦେଖେଇଦେଲି, କାହିଁ ଭଲ ହେଲାନି ହେଲା। ଥରେ ରାତିରେ ଜ୍ୱର, ଝାଡ଼ା, ବାନ୍ତି ହେଲା ହେଲା, ତିନିଟା ସାଲାଇନ୍ ଲାଗିଲା, ସେଇ ଦିନଠାରୁ ଡାଉନ୍ ହେଇଯାଇଛି। ଆଜି ଓଜନ କରୁଥିଲି, 60 କିଲୋ ଅଛି। ଠିକ୍ ଅଛି, କିନ୍ତୁ ଝଡ଼ିଗଲା ବାଗିଆ ଲାଗୁଛି ଆଉ ନା ସେଇଠି।
ଆଉ 60 କିଲୋ ନା ଆଉ କଣ?
ଗାଇଜ, ମୋ ବୋଉ କହୁଛି ମୁଁ ଝଡ଼ି ଯାଇଛି। ମୁଁ ସେ ଯେଉଁଦିନଠାରୁ ମୋର ତିନିଟା ସାଲାଇନ୍ ଲାଗିଥିଲା, ଜ୍ୱର, ଝାଡ଼ା ଯାହା ବାନ୍ତି ହେଇଥିଲା ରାତିରେ, ସେଇ ଦିନଠାରୁ ଡାଉନ୍ ହେଇଯାଇଛି। ମୋ ବୋଉ ହେଲା କହୁଛି ତୁ ଝଡ଼ି ଯାଇଛୁ। ହଁ? ଆଉ କ'ଣ କହୁଛୁ? ଶୁଣୁନ, ଶୁଣୁ।
ନାଇଁ, ଶୁଣିପାରୁନି।
ଗାଇଜ, ମୋ ବୋଉ ପଳେଇଲା। ସେ ଭିଡ଼ିଓରେ ବେଶୀ ମାନେ ଭିଡ଼ିଓ କରିବାକୁ ସେ ପସନ୍ଦ କରେନି ହେଲା କି, କିନ୍ତୁ ଟିକେ ଟିକେ ଭିଡ଼ିଓରେ ସେ କହିବ। ମୁଁ ତାକୁ ବାଧ୍ୟ କଲେ ସେ ଭିଡ଼ିଓରେ କହିବ, ନହେଲେ କହିବନି। ସେ ଅବିକା ପଳେଇଲା, କହିଲା ନାଇଁ, ମୁଁ ଭିଡ଼ିଓରେ କିଛି କହିବିନି। ସନ୍ଧ୍ୟାବେଳେ ଏବେ ଚା ପିଆ ହେଉଛି। ସେ କ'ଣ କମଳା, ସେଉ, ଏଠି ଚା।
ଖା, ଫଳ ଖା। ସେଇଠି।
କଣ୍ଢେଇ ରାଣୀ, ବୋଉ ଆଉ ବାପା ଏଠି ଚା ପିଉଛନ୍ତି। ସନ୍ଧ୍ୟାବେଳେ ଟିଫିନ୍ କରୁଛନ୍ତି।
ଗଲା ପାଠ ପଢୁନି, କୁହନ୍ତି ବାବା ଆଇଲେ ପାଠ ପଢେଇବେ।
ପଢ଼େଇବି।
ମୁଁ କହିଲି କଥା ହଉନି କାହିଁ, ତାଙ୍କୁ ରାଗିଛି।
ରାଗ ହେଇଗଲେ ଆଉ। ରାତିରେ ଆଇଟମ୍ ହେଇଛି ଗରମ ଭାତ, ଗରମ ଭାତ ସାଙ୍ଗରେ କୋବି ଚଚଡ଼ି ଆଉ ଆଳୁ ଭଜା।
ଏଇଥିରେ ଲଙ୍କା ଚଟଣି।
ଏଠି ଶାଶୁ ବୋହୂ ବସିକିରି ଖାଉଛନ୍ତି, ଆମେ ବି ବାପ ପୁଅ ମିଶିକିରି ଖାଇବୁ। ଗାଇଜ୍, ଖିଆପିଆ ସବୁ ସରିଗଲା। ମୁଁ ଫାଇନାଲ୍ ଚାଲିଲି ଶୋଇବାକୁ। ଯଦି ମୋ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।